ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଜିକାର ବ୍ଲଗ୍ଟି ହେଉଛି ସ୍ପେଶିଆଲି ବାରିପଦାରେ ରଥଯାତ୍ରା ମେଳା ପଡ଼ିଛି, ତ ତା ପାଇଁ ମୁଁ ଆସିଛି ଏଠି ବୁଲିବା ପାଇଁ। ଚାଲନ୍ତୁ, ଆମେ ବାହାରିଗଲୁ 3ଟା ବେଳେ ବୁଲିବା ପାଇଁ। 3ଟା ବେଳେ ଯେହେତୁ ବହୁତ ଖରା ହେଇଥିଲା, ତ ଆମେ ବି ଆମେ ବାହାରିଲୁ। ଯେହେତୁ ମେଳା ଏତେ ବଡ଼ ମେଳାଟା ବୁଲି ସାରି ହେବନି, ତ ଆମେ ଘରୁ ବାହାରିଲୁ 3ଟା ବେଳକୁ ଭଉଣୀ ସହିତ। ଚାଲନ୍ତୁ ଦେଖିବା କ'ଣ କ'ଣ ମିଳୁଛି ମେଳାରେ। ତ ଯେହେତୁ 3ଟା ବେଳେ ଆସିକି ପହଞ୍ଚିଥିଲୁ, ଅଧା ଦୋକାନ ଖୋଲା ହେଇନଥିଲା ଆଉ ଅଧା ଦୋକାନ ଖୋଲା ଥିଲା। ତ ସାଇଡ଼ରୁ ଆମେ ବୁଲି ବୁଲି ଗଲୁ, ଯେଉଁ ଜଗନ୍ନାଥ ମନ୍ଦିର ସାଇଡ଼ରୁ। ଯିଏ ବାରିପଦାରେ ହେଇଥିବେ ସେ ଜାଣିଥିବେ। ଚାଲନ୍ତୁ ଦେଖିବା କ'ଣ କ'ଣ ମିଳୁଛି। ବହୁତ ସାରା ମେଳାରେ ବି ମିଳୁଛି ଜିନିଷ, କିନ୍ତୁ ଅଧା ଦୋକାନ ଖୋଲା ନଥିବାରୁ ଆମେ କିଛି ଏତେ ଦେଖିପାରିଲୁନି। ଦେଖନ୍ତୁ, ଏଇଟା ମୟୂରଭଞ୍ଜ ପ୍ୟାଲେସ୍। ଯିଏ ବି ବାରିପଦାକୁ ଆସିବେ, ସେଠି ବୁଲିକି ଯିବେ, ଯେମିତି ଭୁଲିବେନି। ଏବେ କଲେଜ ହେଇଛି, MPC junior college. ମୟୂରଭଞ୍ଜର ଗୋଟେ ଅଲଗା ନିଆରା ସେ ପ୍ଲେସ୍ଟା। ଆମେ ଚାଲି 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 ବୁଲି ବୁଲି ଦେଖିଲୁ ଆଣ୍ଡ ବହୁତ ମଜା ଆସୁଥିଲା। ଯେହେତୁ ଏତେ ଲୋକ ନଥିଲେ, ତ ଆମେ ଫାଙ୍କା ଫାଙ୍କାରେ ବୁଲୁଥିଲୁ। ଟିକେ ସନ୍ଧ୍ୟା ହେଇଯିବା ସମୟକୁ ବହୁତ ସାରା ଲୋକ, ଚାଲି ହେଇନଥାନ୍ତା ସେଇ ଲୋକ। ଦେଖିବେ ଆପଣ, ସନ୍ଧ୍ୟା ଯେତେ ହେବ ସେତେ ଭିଡ଼ ମେଳା ହେବ। ତ ଚାଲନ୍ତୁ ଦେଖିବା ଆଗକୁ ଆଗକୁ କେତେ କ'ଣ ଖୋଲା ହେଇଛି ଜିନିଷ ସବୁ। ଏ ମେଳାଟା ହେଉଛି, ଆଗରୁ ମେଳା ପଡ଼ୁଥିଲା ୱାନ୍ ମନ୍ଥ ପାଖାପାଖି, ଏବେ ଗଭର୍ଣ୍ଣମେଣ୍ଟ ରେଷ୍ଟ୍ରିକ୍ସନ୍ କରିଦେଇଥିବାରୁ 15 ଡେଜ୍ରୁ 20 ଡେଜ୍ ମେଳା ରହୁଛି। ସୋ ଖରା ବହୁତ ହେଇଥିବାରୁ ଆମେ ଭାବିଲୁ ଟିକେ ଲସି ପିଇଦେବୁ, ଆଉ ଆମେ ଗଲୁ ଲସି ଦୋକାନକୁ। ଆମେ ଲସି ପିଇଦେଲୁ, ଆଉ ଲସି ପିଇ ସାରିବା ପରେ ପୁଣି ଗଲୁ ବୁଲିବା ପାଇଁ। ବିଶ୍ୱାସ କରିବେନି, 5 ରୁପିଜ୍ରେ ଏତେ ଭଲ ଜିନିଷ ମିଳିବ ବୋଲି ମୁଁ ତ କେବେ ଭାବିନଥିଲି। ଆଉ ସେଠି ବହୁତ ସାରା ଜିନିଷ ମୁଁ ପରଚେସ୍ କଲି। 5 ରୁପିଜ୍ରେ କ୍ଲେଚର୍ ଦେଖିବେ, ବହୁତ ସାରା ଷ୍ଟ୍ରଙ୍ଗ ଥିଲା, ଯେଉଁଗୁଡ଼ାକି 20-25 ରୁପିଜ୍, ସେଗୁଡ଼ାକ 5 ରୁପିଜ୍ରେ ମିଳୁଥିଲା। ଆହୁରି ବହୁତ ସାରା ସାମାନ ଅଛି, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ସେଗୁଡ଼ାକ 5 ରୁପିଜ୍ରେ ମିଳୁଛି। ସେପଟେ ଜଗ୍, ମଗ୍, ସବୁ ସାମାନ ସବୁ ମିଳୁଛି 5 ରୁପିଜ୍ରେ। ତ ଆପଣ ଯେଉଁମାନେ ବାରିପଦାର, ସେମାନେ ଜମା ମିସ୍ କରିବେନି, ଏ ଦୋକାନକୁ ଆସିବେ ଆଉ ନେଇକି ଯିବେ। ଏଇଟା ରକ୍ସି ଗୁଲେଇରୁ ଆସିବା ପରେ ବାରିପଦା ବଜାର ପାଖାପାଖି ବସୁଛି। ତ ଯେଉଁଠି ଆମର ମୀନା ବଜାର ହେରିକା ଯେଉଁଠି ବସେ, ସେଇଠି ପଡ଼ିଛି। ତ ଆପଣ ଆସିବେ ଆଉ ଏଇଠୁ ନେଇକି ଯିବେ। ଦେଖନ୍ତୁ, 5 ରୁପିଜ୍ରେ ମଗ୍। ମୁଁ ତ ବିଲିଭ୍ କରିନଥିଲି ସେ ଯେଉଁ ପାଛିଆ ଗୁଡ଼ାକ ବି 5 ରୁପିଜ୍ରେ ମିଳିବ ବୋଲି। ସୋ ମୁଁ ଏଠୁ ନେଇକି ଗଲି ବହୁତ ସାରା ସାମାନ। ତ ଆପଣ ଆସିବେ, ନିହାତି ଏଇଠୁ ପରଚେଜ୍ କରିକି ନେଇକି ଯିବେ।
ସୋ ଜମା ଲେଟ୍ କରନ୍ତୁନି, 30 ଯାଏଁ ଲାଷ୍ଟ ଡେଟ୍ ଅଛି। ଆପଣ ଆସନ୍ତୁ ଆଉ ଜିନିଷ କିଣିକି ନେଇକି ଯାଆନ୍ତୁ। ଏଇ ଜିନିଷ କିଣିବା ଭିତରେ ମୋ ଦି ଆଣ୍ଡ ଜିଜୁ ଆସିକି ପହଞ୍ଚି ଯାଇଛନ୍ତି ଏଠି, ଆଉ ତାଙ୍କ ସହିତ ଦେଖା ହେଲା ବହୁତ ଦିନ ପରେ। ଯେହେତୁ ସେମାନେ କାଲକାଟାରେ ରୁହନ୍ତି, ଏ ରଥ ମେଳା ପାଇଁ ସେମାନେ ଆସିଛନ୍ତି ଏଠି ବୁଲିବା ପାଇଁ। ତ ତାଙ୍କ ସହିତ ଆମେ ବୁଲିବା ପାଇଁ ଗଲୁ।
ସୋ ତାଙ୍କ ସହିତ ଆମେ ମେଳା ବୁଲିବା ପାଇଁ ବାହାରିଲୁ। ଆମେ ପହଞ୍ଚିଗଲୁ ଗୋଟେ ଶଙ୍ଖା ଦୋକାନରେ। ଆଉ ଶଙ୍ଖା ମୋ ବୋଉର ପାଇଁ ମୁଁ ଭାବିଥିଲି ବହୁତ ଦିନରୁ ନେବି ବୋଲି, କିନ୍ତୁ ସେ ସୁଯୋଗ ଆସିନଥିଲା। ଆଉ ଭାବିଥିଲି ପୁରୀ ଗଲେ ନେଇକି ଆସିବି, କିନ୍ତୁ ଏଇଠି ଯେହେତୁ ପଡ଼ିଛି ଭଲ ଶଙ୍ଖା, ତ ଏଇଠୁ ନେଇଯିବି ଭାବିଲି। ଆଉ ଶଙ୍ଖା ବାଛୁ ବାଛୁ, ମୋତେ ତ କିଛି ଆସେନି ଶଙ୍ଖା ବିଷୟରେ, କିନ୍ତୁ ଫିର୍ ବି ଏତିକି ତ ମୋତେ ଅଛି, ଯେଉଁ ଶଙ୍ଖା, ତା ଶଙ୍ଖାର ଶଙ୍ଖା ଗୋଟେ ଓଜନ ଲାଗିବ ଆଉ ସେଇଟା ଗୋଟେ ଅଲଗା ଜିନିଷ ଦେଖାଯିବ। ଏମିତିରେ ଲାଇଟ୍ ପାସ୍ କଲେ ସେଇଟା ଲାଇଟ୍ ପାସ୍ କରିବ, ଆଉ ଧର ସେଇଟା ନକଲି ହେଇଥିବ, ସେଇଟା ଲାଇଟ୍ ପାସ୍ ଜମା ବି ହେବନି। ସେଠି ତ ସେଠି ଲାଇଟ୍ ଥିଲା, ଲାଇଟ୍ ମାରିକି ବି ମୋତେ ଦେଖେଇଲେ କେଉଁଟା ଅରିଜିନାଲ୍, କେଉଁଟା ଡୁପ୍ଲିକେଟ୍। ସୋ ସେଇଟା ସେ ଦୋକାନୀ ବି ଦେଖେଇଲେ, ଯେଉଁ କଞ୍ଚା ଶଙ୍ଖା ବି ଥାଏ, ସେଇଟା ରେଡ଼୍ ରେଡ଼୍ ଟିକେ ଦେଖାଯାଏ। ତ ଆମେ ଦେଖିଲୁ, ବହୁତ ସାରା ବାଛିବା ପରେ ମୋତେ ପସନ୍ଦ ହିଁ ଆସୁନଥିଲା। ଆଉ କିନ୍ତୁ ଅଧେ ଯେଉଁଗୁଡ଼ା ପସନ୍ଦ ଆସୁଥିଲା, ସେଇଟା ଟିକେ ଡ୍ୟାମେଜ୍ ହେଲା ଭଳିଆ ଲାଗୁଥିଲା। କିନ୍ତୁ ଦେଖିଲେ ଦି, ମୋ ଭଉଣୀ ସମସ୍ତେ ଦେଖି ସାରିଲା ପରେ ଗୋଟେ ଚୁଜ୍ ହେଲା, ଚଏସ୍ କଲେ ଲାଷ୍ଟରେ। ଦେନ୍ ଏତେ ସାରା ଏତେ ସାରା ବାଛୁଥିଲି, ଏତେ ସାରା ବାଛୁଥିଲି, ସେ ଦୋକାନୀ ଦେଖି ଦେଖି ସବୁ ଶଙ୍ଖା ଦେଖେଇ ସାରିଦେଲା ଲାଷ୍ଟରେ। ମୋର ସରୁ ହିଁ ନଥିଲା, ସରୁ ହିଁ ନଥିଲା। ସେଠି ଦୋକାନୀ କହିଲା ଯେ ମ୍ୟାଡ଼ାମ୍ ଦେଖନ୍ତୁ, ଏଠି ଏତେ ସାରା ଶଙ୍ଖା ଆପଣଙ୍କୁ ପୁରା ବିଛେଇ ଦେଲି, ଦେଖନ୍ତୁ, କେଉଁଟା ନେବେ ଆପଣ ଚୁଜ୍ କରିକି ଗୋଟେ ନିଅନ୍ତୁ। ଆଉ ମୋତେ ପସନ୍ଦ ହିଁ ଆସୁନଥିଲା। ଯଦି ଗୋଟେ ଠିକ୍ ଥିଲା ତ ଆଉ ଗୋଟେ ଠିକ୍ ନଥିଲା। ତ ତାଙ୍କୁ ସେ ଦୋକାନୀର ମୁଣ୍ଡଟା ମୁଁ ପୁରା ଖରାପ କରିଦେଲି। ସେଠି ପୁରା ହାଫ୍ ଏନ୍ ଆୱାର ବସିକି ଆମେ ବାଛିଲୁ ସେଠି ଶଙ୍ଖା। କିନ୍ତୁ ଏଠି କମ୍ ଟାଇମ୍ ଆପଣଙ୍କୁ ଦେଖେଇଛି, ଯେହେତୁ ଏତେ ଲଙ୍ଗ୍ ଭିଡ଼ିଓ ହେଇଯିବ, ସେଥିପାଇଁ ଆପଣଙ୍କୁ ଟିକେ ଭିଡ଼ିଓ ସ୍ପିଡ଼୍ କରିକି ଦେଖେଇଲି। ଆଉ ସେଠି ବହୁତ ଟାଇମ୍ ହେଇଗଲା, ସେଠି ପୁରା ରାତି ହେଇଗଲା ସେଇ ଶଙ୍ଖା ବାଛୁ ବାଛୁ। ଫାଇନାଲି ଆମେ ଗୋଟେ ତା ଭିତରୁ ବାଛିଲୁ, ବହୁତ ବାଛି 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 ସାରିଲା ପରେ ଗୋଟେ ଫାଇନାଲି ଆମର ଚୁଜ୍ ହେଲା। ଆଉ ସେ ଶଙ୍ଖାଟାକୁ ସେ ପୁଣି ବୁଝଉଥାନ୍ତି, ଏତେ ସାରା ବୁଝଉଥାନ୍ତି ଆମକୁ, ଏଇଟା ଦେଖ, ଏଇଟା ଏମିତି, ଏଇଟା ସେମିତି। ପୁରା ଶଙ୍ଖା ବିଷୟରେ ମୁଁ ମାନେ କ'ଣ ପୁରା ଷ୍ଟଡ଼ି କରିଦେଲି ସେଇଠି ସେ ଦୋକାନରେ ବସି ବସିକି। ଏତେ ସମୟ ବସେଇଲେ ମୋତେ ସେ ଦୋକାନରେ। ସୋ ଫାଇନାଲି ଗୋଟେ ଚୁଜ୍ ହେଲା ଆଉ ସେ ନେଇକି ଗଲୁ ସେଠୁ। ସୋ ଆପଣମାନେ ଦେଖିପାରୁଥିବେ, ମୁଁ କେତେ ସାରା ପୁରା ଦେଖିକି ବାଛିକି ପୁରା ନେଉଛି ସେଠୁ ଶଙ୍ଖା। ଯେହେତୁ ଶଙ୍ଖାର ଶଙ୍ଖା ବାଛିବାଟା ବହୁତ କଷ୍ଟ ହୁଏ, ସୋ ମୋତେ ବି ବହୁତ କଷ୍ଟ ହେଉଥିଲା। ସେଠୁ ନେଇକି ଆସିଲୁ। ସେତେବେଳକୁ ସନ୍ଧ୍ୟା ହେଇଯାଇଥାଏ ଆଉ ସନ୍ଧ୍ୟାବେଳେ ବର୍ଷା ବି ହେଇଗଲା ଟିକେ। ବର୍ଷା ହେଇସାରିଲା ପରେ, ଛାଡ଼ିଲା ପରେ ପୁଣି ଆମେ ମେଳା ବୁଲିବା ପାଇଁ ଷ୍ଟାର୍ଟ କଲୁ। ଦେଖନ୍ତୁ କେତେ ଭିଡ଼। ସେତେବେଳେ ଜମା ଭିଡ଼ ନଥିଲେ, ଏବେ ସନ୍ଧ୍ୟା ହେଇଗଲା ବେଳକୁ ଭିଡ଼ ହେଇଗଲାଣି। ପୁଣି ଆଉ ଟିକେ ଗଲା ବେଳକୁ ଦେଖିବେ, ପୁରା ଯେତେ ରାତି ହେବ ସେତେ ଭିଡ଼ ହେବ ଆଉ ସେତେ ମଜା ଲାଗିବ। ଦେଖନ୍ତୁ, ଏତେ ସାରା ବଢ଼ିଆ ବଢ଼ିଆ ସବୁ ଜିନିଷ ଅଛି। ଯେହେତୁ ବର୍ଷା ହେଉଥିଲା ତ ସମସ୍ତେ ଦୋକାନ ଏତେ ଖୋଲି ନଥିଲେ, ଆଉ ଆସ୍ତେ ଆସ୍ତେ ବର୍ଷା ଛାଡ଼ିଲା ପରେ ସବୁ ଦୋକାନ ଖୋଲା ହେଲା। ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର ଜିନିଷ ଅଛି। ଆପଣମାନେ ଆସିବେ ନିହାତି, 30 ତାରିଖ ଯାଏଁ ଲାଷ୍ଟ ଡେଟ୍ ଅଛି, ଆଉ ବୁଲିବେ। ବହୁତ ସାରା ଖାଇବା ଜିନିଷ ଅଛି, ନେବା ଜିନିଷ ଅଛି। 5 ରୁପିଜ୍, 10 ରୁପିଜ୍, 20 ରୁପିଜ୍ରେ ବହୁତ ବଢ଼ିଆ ବଢ଼ିଆ ସୁବିଧାରେ ଜିନିଷ ମିଳୁଛି ଆଉ ନେଇକି ଯିବେ। ପ୍ରତ୍ୟେକ ବର୍ଷ ରଥ ମେଳାକୁ ଆମେ ୱେଟ୍ କରିଥାଉ, କେବେ ରଥ ବସିବ ଆଉ ଆମେ ସବୁ ସାରା ସାମାନ ନେଇକି ଯିବୁ ଘରକୁ। ରଥ ଗୋଟେ ସ୍ପେଶିଆଲ ମେଳା ଆମର ବାରିପଦାରେ ଏଇଟା। କହିବା ପାଇଁ ଗଲେ ବହୁତ ଭିଡ଼ ହୁଏ। ଆଉ ଚାଲନ୍ତୁ ଦେଖିବା ଆଗକୁ ଆଗକୁ ଆଉ କ'ଣ କ'ଣ ଦେଖିବା। ଭୋକ ଲାଗିଲାଣି, ପୁଣି ଆସିକି ପହଞ୍ଚିଗଲୁ ମୋମୋ ଷ୍ଟଲ୍ରେ। ମୋମୋ ଷ୍ଟଲ୍ରେ ପୁଣି ପହଞ୍ଚିଗଲୁ ଖାଇବା ପାଇଁ। ଚାଲ ଦେଖିବା। ଏ ପୁଣି ସାର୍ କହିଲେଣି 15ରୁ 20 ମିନିଟ୍ ଲାଗିବ, ଲେଟ୍। ପୁଣି ଏଠି ଆମେ ୱେଟ୍ କଲୁ। ୱେଟ୍ କରିବା ଭିତରେ ବହୁତ ବୋରିଂ ଲାଗିଲା। ସୋ କ'ଣ କରିବୁ, ଚାଲିବା, ଟିକେ ଭିଡ଼ିଓ କରିଦେବା ଏପଟେ। ଏଇଟା ମୟୂରଭଞ୍ଜ କଲେଜର, MBC junior college ଫ୍ରଣ୍ଟରେ ଆମେ ଠିଆ ହେଇକି ମୋମୋଜ ଖାଇଲୁ ଆଉ ମୋମୋଜ ରେଡ଼ି ହେଇଗଲା। ଟେଷ୍ଟି ଟେଷ୍ଟି ମୋମୋଜ ଅବଶ୍ୟ ଭଲ ଦେଇଥିଲା 50 ରୁପିଜ୍ରେ। ମୋମୋଜ ଖାଇସାରିବା ଭିତରେ ଆମେ ସେଇଠୁ ପୁଣି ବାହାରିଲୁ। ସରିଲା ମେଳା ବୁଲିବା ସରିଲା। ପୁଣି ମୋତେ ରାତିରେ ଯିବା ପାଇଁ ପଡ଼ିବ କେଉଁଠି, 30 କିଲୋମିଟର ଡିଷ୍ଟାନ୍ସ। ସୋ ଆମେ ବାହାରିଲୁ, ମେଳା ଦେଖିକି ବୁଲିଲୁ ବହୁତ ସାରା। ପୁଣି ଅଧା ବୁଲିଛୁ, ସେପଟେ ସାଇଡ଼୍ ପୁରା ବୁଲିନୁ, ବହୁତ ସାରା ରହିଗଲା ପୁଣି ଦୋକାନ। ପୁଣି ଆଉ ଥରେ କେବେ ଆସିବୁ 30 ତାରିଖ ଭିତରେ ଜାଣିନି, ବଟ୍ ଦେଖାଯାଉ ଆସିପାରିବି କି ନାହିଁ। ଡ୍ୟୁଟି ତ ରହୁଛି ସବୁବେଳେ। ଆମେ ଚାଲିଲୁ ରିଟର୍ଣ୍ଣ ଘରକୁ। ଘରୁ ବି ଫୋନ୍ ଆସିଲାଣି, ଏତେ ଲେଟ୍ ହେଲାଣି, କ'ଣ ଘରକୁ ଆସିନୁ? ବୋଉ ବି ସେପଟେ ବ୍ୟସ୍ତ ହେଉଥାଏ। ଦେଖନ୍ତୁ ଏବେ ଜଗନ୍ନାଥ ମନ୍ଦିର। ଏଇଟା ଜଗନ୍ନାଥ ମନ୍ଦିର ପାଖରୁ ମେଳାଟା ବସିଥାଏ ପୁରା ଲାଷ୍ଟ ପର୍ଯ୍ୟନ୍ତ। ଆପଣ ଯିଏ ବି ଆସିବେ, ଏପଟେ ବି ଆସିପାରିବେ, ସେପଟେ ରକ୍ସି ବୁଲେଇକି ଦେଇକି ଆସିପାରିବେ। ଯାଉ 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 ଦେଖନ୍ତୁ ଜଗନ୍ନାଥଙ୍କର, ମାନେ ରାତିରେ ଭ୍ୟୁଜ୍ଟା ବହୁତ ସୁନ୍ଦର ଆସେ ଜଗନ୍ନାଥ ଟେମ୍ପଲର। ଆଗରୁ ଏତେ ଲାଇଟ୍ସ ବଗେରା ନଥିଲା, ଏବେ ସବୁ ହେଇଯାଇଛି। ବାରିପଦା ବହୁତ ଡେଭଲପ୍ ହେଇଗଲାଣି। ଯିଏ ବି ଆସିବ ବାରିପଦା ବୁଲିବା ପାଇଁ, ଜଗନ୍ନାଥ ମନ୍ଦିର ନିହାତି ବୁଲିବା ପାଇଁ ଆସିବେ। ବହୁତ ବହୁତ ଭଲ ଜାଗା ସେଟା ଆଉ ବହୁତ ପିସଫୁଲ୍ ଏରିଆ। ଏ ଜାଗାରେ ଥରେ ଆସିବେ ଆପଣ ବୁଲିବା ପାଇଁ ଆଉ ନେକ୍ସଟ ଟାଇମ୍ ଆଉ ଥରେ ଆସିବା ପାଇଁ ଇଚ୍ଛା ହେବ। ସୋ ଚାଲନ୍ତୁ। ଯେହେତୁ ସ୍କୁଟି ଆଣିନଥିଲି, ସ୍କୁଟି ଘରେ ରଖିଦେଇକି ଆସିଥିଲି ଆଉ ମୋ ଭାଇ ନେଇକି ପଳେଇଥିଲା, ତ ଆମକୁ ଏବେ ଅଟୋରେ ହିଁ ଯିବାକୁ ପଡ଼ିବ। ସୋ ଚାଲନ୍ତୁ ଦେଖିବା, ପୁଣି ଫ୍ରଣ୍ଟରୁ ଦେଖିବା ଜଗନ୍ନାଥ ଟେମ୍ପଲଟା। ବହୁତ ବଢ଼ିଆ, ଏବେ ତ ବହୁତ ବଢ଼ିଆ ହେଇଯାଇଛି। ଆପଣମାନେ ଯିଏ ବି ଆସିବେ, ନିହାତି ନିହାତି ରାତିରେ ଥରେ ଦେଖିବା ପାଇଁ ଆସିବେ। ଆରତି ଟାଇମ୍ରେ ବହୁତ ବଢ଼ିଆ ହୁଏ। ଆଉ ଆମେ ବି ଚାଲିଲୁ ଏବେ, ଆଉ ଦୁଇ ଭିଡ଼ିଓ କରିହେବନି, ଏଇଠି ଭିଡ଼ିଓଟାକୁ ଏଣ୍ଡ କରିବା ପାଇଁ ପଡ଼ିବ ମୋତେ। ଆଶା କରୁଛି ଆପଣମାନଙ୍କୁ ବହୁତ ବଢ଼ିଆ ଲାଗୁଥିବ ଭିଡ଼ିଓଟି। ଯଦି ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ like, share, comment and subscribe କରିବାକୁ ଜମା ବି ଭୁଲିବେନି। ବାଏ।